ଏଇଟା 9ଟା ହେଇଗଲାଣି। ହଁ, 8ଟା। ଭିଡ଼ିଓ ରେକର୍ଡ଼ିଂ ହେଉଛି।
ଆଉ ଆସିଛି ବୋଲି କେମିତି ଜାଣିବି? ପ୍ରମାଣ ଦେଖେଇବାକୁ ପଡ଼ିବ ନା।
ଆଚ୍ଛା, ସେ ଘଣ୍ଟାଟାର ବି ନେଇଯାଇଥା।
ତ ସେଟା ଖୋଲିକି ନେଇଯିବି ନା?
ନାଇଁ, ବେଶୀ ଆଉ ଆଗକୁ ଗଲେ ପୁଣି ଭାଙ୍ଗିବ।
ଫଟୋରେ ଖାଲି ମୁଁ ନହେଲେ ଖୋଲିକି ନେଇ ଘରେ ଲଗେଇବା।
ହଁ, ମୁଣ୍ଡଟା ଏଇ ପବନ ଟିକେ ହେଇ ପଳେଇ ଆସିଲି।
ଜାରା ଖାରା ତ।
ଏପଟେ ଜାରା କୁହାଯାଏ କି?
ହେଲା, କୁଆଡ଼େ ଗଲା? ଆସ, ଅଛି ମୁଁ ଏଠି। ହଁ।
କୋରାପୁଟ ଯାଇଛନ୍ତି?
ମୁଁ କୁଆଡ଼େ ବି ଯାଇନି, ଏଇଟା ପ୍ରଥମ ବାଲେଶ୍ୱର।
ଥରେ।
ଯିବା ଆଉ।
ମାଛ ସହ ସେଲ୍ଫି ଆମର ନିଅ।
ସେ ତ ସେଇଥିପାଇଁ ଆଇଛନ୍ତି ଖୁସିରେ, ମାଛ କଟା ହଉଛି ବୋଲି।
ମାଛ।
ଏଇ ପୋଖରୀରେ ଅଛି ଆଉ ସବୁ ଧରା ହେଲା।
ଚାଲ ଦେଖିବା।
ଏବେ।
ଆହା, ମାଛ ମରାଟା ଦେଖି ହେଲାନି ଆଉ।
ଜାଲ ପକେଇକି ଯୋଉ
ବଞ୍ଚି ନାହାନ୍ତି ମାଛ।
ଗୋଟେ ବଞ୍ଚିଛି ପରା।
କାଇଁ?
କାଟିଲା।
ଏଇଟା କୋଉ ମାଛ?
ଏଇଟା ହଉଛି ବାଉଲ।
ବାହାଲ।
ବାଉଲ ମାଛ।
ବାହାଲ ବାହାଲ।
କେତେ ସବୁ ହତ୍ୟା।
ହୁଁ, ଆଉ ସେ ଗୋଟେ ମରିକି ଗୋଟେ ପାଖ ଉଠା।
ହଁ।
ମାଛ ମାରି ସାରିଲଣି?
ଆଉ ଦେଖିପାରିଲୁନି ଆମେ ମାଛ ମରା।
ତମେ ସିଏ କହିଲନି ହେଲେ କିଛି
ହଁ ବା, ବଞ୍ଚିଛି ଗୋଟେ ମାଛ ଟିକେ ମୁଁ
ବଞ୍ଚିବା ସାଙ୍ଗେ।
ଚାନ୍ଦି ମାଛ ନା ଏଇଟା?
ଚାନ୍ଦିଟା।
ଏ ଗୋଡ଼ିରେ ମରା ହେଲା।
ଆଉ ମାରି
ସବୁ ଗାଲି ଗାଲି ଏମିତି ଏମିତି ଦେଖ ଦେଖ।
ହଁ, ସେ ବଞ୍ଚିଛି, ତାପରେ ସେ ଧପ ଧପ।
ନାଇଁ, ସିଏ ଆଉ ବଞ୍ଚିନି।
ଫଟୋ ଉଠେଇବା ଗୋଟେ।
ତାର ଆତ୍ମାଟା ଯାଉଛି।
ସ୍ୱର୍ଗଦ୍ୱାର ତାର ଶେଷ ଠିକଣା ଏଇଟା।
ଆଚ୍ଛା, ତମେ ଆଉ ମାରିବ ନା ଏତିକି ସରିଗଲା?
ହୁଁ, ଆଉ ମରା ହବ।
କିଏ ମାରୁଥିଲା ପଶିକି?
ଆପଣ କେତେ ପିସ୍ ଖାଇବେ କି?
ମୁଁ ଖାଇବିନି, ମୁଁ ତ ସାଧା।
ଖାଇବେନି?
ନା, ମୁଁ ତ ସମ୍ପୂର୍ଣ୍ଣ ସାଧା।
ଆହୁରି ମାର। ଆଉ ଫେର?
ସାର୍, ମୁଁ ବି ଶାକାହାରୀ।
ହୁଁ, ବଢିଆ।
ନା, ଶାକାହାରୀ କହିଲେ କଣ ନେଇଯିବ ତମ ଘରକୁ।
ଏଇଟା ଜିଇଛି?
ହଁ ସାର୍।
ନାଇଁ, ମରିବ।
ସେ ବଞ୍ଚି କୁଆଡ଼େ ଗଲା? ସେ ବଞ୍ଚିଲା ମାଛଟା।
ମୁଢି ସବୁ ସରିଗଲା?
ବଞ୍ଚିଛି ସେଇଟା।
ନାଇଁ, ମରିଛି।
ସ୍ଲାଇଡ୍।
ଆଉ ନାହିଁ ତ।
ଲାଲି ମାଛ।
ହୁଁ, ବଢିଆ ହେଲା। ଆଉ ତମେ ଯିବ, ଆଉ ସେଇଟା କଣ ହଲୁଛି କଣ ସେଥିରେ?
ମାଛ ଲାଲି।
ବ୍ୟବସ୍ଥା କରାହେଇଛି।
ଆସ, ଏଇ ଆସ ତପନ।
ହଁ, ଟିକେ ଖାଇଦେବ। ଖାଇକି ପୁଣି ସେଠି ଗଲେ ପୁଣି।
ଯିବନା ତୁମେ ସେଠିକି?
ଆଉ ଯିବିନି।
କେହି ଆସିନାହାନ୍ତି।
ଲେଖକର ଦୃଷ୍ଟିକୋଣ ବଦଳି ଯିବାଟା ଗୋଟେ ନୂଆ କଥା ନୁହେଁ। ଲେଖକର ଦୃଷ୍ଟିକୋଣ ବଦଳେ ଯେତେବେଳେ ମୋତେ ସଂକ୍ଷିପ୍ତରେ ବି କୁହାଯାଇଛି, ତଥାପି ସଂକ୍ଷିପ୍ତରେ କହିଲେ କିଛି ସମ୍ପାଦକଙ୍କ ନାଁ ନ ନେଲେ ମୁଁ ଆଜି ଏଇ ସମ୍ପାଦକଙ୍କ ପାଖରେ ପହଞ୍ଚି ପାରିବି ନାହିଁ। ସେଥିପାଇଁ ମୁଁ ପ୍ରଥମେ ଯେତେବେଳେ ଲେଖାଲେଖି କରୁଥିଲି, ମୋର ପ୍ରଥମ ସମ୍ପାଦକ ଯିଏ ଥିଲେ, ମୁଁ ପ୍ରଜାତନ୍ତ୍ର ସାପ୍ତାହିକରେ ଯଦିବା ମୋର ପ୍ରଥମ ଗପ ଛପା ହେଇଥିଲା ଏବଂ ତାହା ସମ୍ପାଦକଙ୍କର ଦାୟିତ୍ୱ ଅପେକ୍ଷା ମୋତେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ ହୁଅନ୍ତି ମହଲର ସମ୍ପାଦକ ଶ୍ରୀଯୁକ୍ତ ବଂଶୀଧର ରାଉତ, ଯିଏକି ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁଠି ଦେଖାହେଲେ ମୋତେ ପଚାରନ୍ତି, ତପନ।
ସେତେବେଳେ ଯେ ଝିଅଟି ଭବିଷ୍ୟତର ଜଣେ ପ୍ରତିଷ୍ଠିତ ଲେଖିକା ଗାଳ୍ପିକା ହେବ ସେଟା ତ ମୁଁ ଭାବିନଥିଲି। ତଥାପି ଅମର୍ଦ୍ଦା ରୋଡର ଝିଅ ହିସାବରେ ଭାବୁଥିଲି ଯେ ବାପ ଚାକିରି କରୁଛି, ତେଣୁ ଝିଅଟି ସେମିତି ସ୍ୱାଭାବିକ ଭାବରେ ସାହସୀ ଅଛି। ତେଣୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଗଳ୍ପ କବିତା ସବୁ ଲେଖେ, ମୋତେ ଫୋନ କରିକି ଜଣାଏ ଏବଂ ମୁଁ ତାର ଗଳ୍ପକୁ ଅଳ୍ପ ବହୁତ ପଢ଼ିଛି। ଆଜିର ଯୋଉ ଉନ୍ମୋଚନ ହବ ଚେନ୍ନାଇ ସଫେଦ ଆକାଶ, ସେଥିର ମୁଁ ପଢ଼ିଛି 4-5ଟା ଗଳ୍ପ ପଢ଼ିଛି। ଅଛବ, ତାପରେ ରଙ୍କୁଣୀ, ତାପରେ ଇଚ୍ଛା, ତାପରେ ଚେନ୍ନାଇ ସଫେଦ ଆକାଶ, ବାସ୍ନା। ଏବଂ ଏ ଭିତରେ ମୁଁ ଦେଖିଛି ଅଛବରେ ଗୋଟେ ମାନବିକତାର ସ୍ପର୍ଶ ରହିଛି। ପରବର୍ତ୍ତୀ ସମୟରେ ନିଜ ଗାଁ ଅଞ୍ଚଳର ଜଣେ ପ୍ରୌଢ଼ ଲୋକର ଅଭିବ୍ୟକ୍ତି, ଦୁଃଖ ଯନ୍ତ୍ରଣାକୁ ସେ ଉପସ୍ଥାପିତ କରିଛି। ରଙ୍କୁଣୀର ଗୋଟେ ଛୋଟ ପିଲା କେମିତି ଗୋଟେ ବିରାଡ଼ି ପାଇଁ ବାର ବାର ହଇରାଣ ହେଉଛି, ମୋ ମନରେ ସେଠି ମିମିର ସାହିତ୍ୟ ଶିକ୍ଷା, ପ୍ରାୟ ଆମେ ଯେଉଁମାନେ ଟିକେ 50 ବର୍ଷ ଉପରକୁ ଯାଇଛେ, ମିମିର ସାହିତ୍ୟ ଶିକ୍ଷା ଆମେ ହାଇସ୍କୁଲ ବେଳେ ପଢିଛେ, ସେଟା ଲାଗିଛି ସେମିତି ସେମିତି। ଇଚ୍ଛାର ଜଣେ ସ୍ତ୍ରୀ ଲୋକର ତାର ମାର୍ମିକ ବେଦନା, ପରିବାର ଭିତରୁ, ସ୍ୱାମୀ ପାଖରୁ, ପୁଅ ପାଖରୁ, ଘର ପାଖରୁ କେମିତି ସେ ଅବହେଳିତ ହେଉଛି, ସେ ବିଷୟରେ ସେ ଆଲୋକପାତ କରିଛି। ଚେନ୍ନାଇ ସଫେଦ ଆକାଶରେ ଦି ଭାଇ ମାନେ କୈଶୋର ନୁହେଁ, ପୁରା ବାଲ୍ୟକାଳର ଚିନ୍ତାଧାରା ସେଥିରେ ସେ ପରିପ୍ରକାଶ କରିଛି। ଆଉ ବାସ୍ନାରେ ପୁରାପୁରି ସେ ଭରି ଦେଇଛି ମାନେ ବାତ୍ସଲ୍ୟ ମମତା, ଜଣେ ମାର ଅଭିବ୍ୟକ୍ତି।
ତାପରେ ଏଇଟା ପଢ଼ିଲି, ସେଗୁଡ଼ା ସବୁ ବଡ଼ ଗପ ଥିଲା, ଆଉ ଏଇଟା ଛୋଟ ଛୋଟ ଗପ, କିନ୍ତୁ ବହୁତ ଭଲ ଗପ। ଏବଂ ଆଉ ସ୍ନେହ ସବୁବେଳେ କହନ୍ତି ଯେ ତାଙ୍କ ବହିଟା କାହିଁକି ତାଙ୍କ ଗପ ବିଷୟରେ କହିବନି।
ଆପଣ ପଢନ୍ତିନି?
ମୁଁ ପଢ଼ିଲେ କହିବି, ଏବେ କହିନି। ତିନୋଟି ପ୍ରସଙ୍ଗ ଯୋଉ କହିବାକୁ ଚାହୁଁଥିଲି, ଗୋଟେ ହେଉଛି ଯୋଉଟା କହୁଥିଲେ ଯେ ଗପ search for a story theme, ଗପ କେମିତି ତିଆରି ହେବ ତା ଖୋଜା। ଆଉ ଗୋଟେ ହେଉଛି ମାର୍କେଟ, ଯୋଉଟା ବାଦଲ ବାବୁ କି ଅନ୍ୟମାନେ କହିଲେ ଗପର ମାର୍କେଟ କି ଲେଖାର ମାର୍କେଟ। ଆଉ ଗୋଟେ ହେଉଛି ଆଶା। ଗୋଟେ ଆଶା ଯେତେବେଳେ ସବୁଆଡ଼େ ଗୁଡ଼ାଏ ଦୀପ ଲିଭିଯାଏ, ସେତେବେଳେ କୋଉଠି ନା କୋଉଠି ଗୋଟେ ଦୀପ ଜଳୁଥାଏ। ଗପ ଲେଖାର ଥିମ୍ ବିଷୟରେ ଗୋଟେ ଛୋଟ କଥା କହିଦେବି, ବେଶୀ କିଛି ଥିମ୍ କହିବା ଦରକାର ନାହିଁ। ଏବେ ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେଉଛି। ମନ୍ଦିର ତିଆରି କରୁଥିବା ଆୟୋଜକ ଯେଉଁମାନେ ପଥର ଆସିବ କେମିତି, ବାଲି କେମିତି ଆସିବ, କିଏ ମିସ୍ତ୍ରୀ ଆସିବେ, କେମିତି ମପା ହବ ବୁଝୁଛନ୍ତି। ସିଏ ବୁଝନ୍ତି ନାହିଁ ଯେ ମନ୍ଦିରର ମାପ କେତେ ହବ, ଆଉ ଯେଉଁ ରାମ ସେଠି ସ୍ଥାପନ ହେବେ ସେ ଠିଆ ହେବେ ନା ବସିବେ, ସେ କେଡ଼େ ବଡ଼ ହବ, ତାଙ୍କ ବୟସ କେତେ ହବ, ସେ ଜାଣନ୍ତି ନାହିଁ। ସୌଭାଗ୍ୟର କଥା ହେଉଛି ସେଠି ଯିଏ ବୁଝାବୁଝି କରୁଛନ୍ତି ଚମ୍ପତ ରାୟ, ମୁଁ ତାଙ୍କ କଥା ସବୁ ଶୁଣିଛି। ଓଡ଼ିଶାର ଶିଳ୍ପୀ ତାକୁ କରିବେ। ସେଠି ଯେତେବେଳେ ସୁଦର୍ଶନ ସାହୁ ପଦ୍ମଭୂଷଣ, ପଦ୍ମବିଭୂଷଣ ସୁଦର୍ଶନ ସାହୁ କହୁଛନ୍ତି ଯେ ତାଙ୍କୁ ସେ ଡକାଯାଇଛି, ଗୋଟେ କ୍ରିଏଟରର କଥା ମୁଁ କହୁଛି ଯେ ଜଣେ ଯେ ସ୍ରଷ୍ଟା ସେ କ'ଣ ଭାବୁଛି। ଆମେ ଯେଉଁ ରାମର ଚିତ୍ର କ୍ୟାଲେଣ୍ଡରରେ ଦେଖୁଛନ୍ତି, ସେ ରାମ କିଏ ଗଢ଼ିଛି? ଜଣେ କିଏ ଆର୍ଟିଷ୍ଟ ଗଢ଼ିଛି। ରାମ କେମିତି ଥିଲେ କିଏ ଦେଖିଛି? ସିଏ କହୁଛନ୍ତି ଯେ ରାମ ଯୋଉ ଏଠି ତିଆରି ହବ, ରାମଲାଲା ମାନେ ରାମଙ୍କ ଜନ୍ମ ଏଠି ହେଇଛି, ତ ରାମ ରହିବେ, ରାମଲାଲା ଏଟା ତାଙ୍କ ଜନ୍ମସ୍ଥାନ, ଛୋଟ ରାମ ରହିବେ 2-3 ବର୍ଷର। ସବୁ ବିଭିନ୍ନ ଦେଶର ବିଭିନ୍ନ ଭାଗରୁ ଆସିଛନ୍ତି ଆର୍ଟିଷ୍ଟ, ଭାସ୍କର୍ଯ୍ୟ ଶିଳ୍ପୀ। ତ ୟାଙ୍କୁ ଯେତେବେଳେ ସୁଦର୍ଶନ ସାହୁଙ୍କୁ କୁହାହେଲା, ସୁଦର୍ଶନ କହିଲେ 3 ବର୍ଷର ପିଲା ଆଜ୍ଞା ଧନୁ ଧରିକି ଠିଆ ହେଇପାରିବନି। ସେ ରାମଲାଲା ଏତେ କମ ବର୍ଷରେ, ସେ ରାମଲାଲା ମାନେ ରାମ ବାଳକ, 7-8 ବର୍ଷର ରାମ ହେଇଥିବା ଦରକାର। ସେଠି ରାମ ଠିଆ ହେଇକି ରହିବେ।
ପଢ଼େ ମୁଁ ଯୋଉ ବି ଗପ ପଢ଼େ, ମୁଁ ସବୁବେଳେ କହେ କି ସ୍ୱାଗତିକା ବାଙ୍କିରୁ କହୁଛି। ମୋତେ ଯିଏ ପଚାରେ କିଏ କହୁଛ, ମୁଁ କହେ କି ସ୍ୱାଗତିକା ବାଙ୍କିରୁ କହୁଛି। ଆଉ ଗପ କହିଲେ ମୁଁ ସବୁବେଳେ କହେ ମୁଁ ଗପରେ ବଞ୍ଚିଛି। ମୋ ଜୀବନରେ ଗପ ଆଉ ଗପରେ ଜୀବନ, ଏଇଟା ମୁଁ ସବୁବେଳେ କୁହେ। ଆଉ ଏବେ ଗୋଟେ ନୂଆ ପରିଚୟ, ଧାଡ଼ିଏ ଗପ।